ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା_ଖବର। ଏଣିକି ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 57 ଦିନରେ ଦିଆଯିବ ମଧ୍ୟାହ୍ନ ଭୋଜନ ଭତ୍ତା। ସ୍କୁଲରେ ବଣ୍ଟାଯିବ ଚାଉଳ, ଆକାଉଣ୍ଟକୁ ଯିବ ଅର୍ଥ। ଅନଲକ୍ 3 ନେଇ ପିଏମ୍ ଏବଂ ସିଏମ୍ଙ୍କ ମଧ୍ୟରେ 27 ଜୁଲାଇରେ ହେବ ବୈଠକ। ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ନିଜ ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ଅବଗତ କରାଇବେ ସିଏମ୍। ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି, ସୁସ୍ଥ ହୋଇ ଫେରିଲେ ପ୍ରଥମ ରୋଗୀ। ହାଇକୋର୍ଟରେ କାଳିଆ ଯୋଜନା ମାମଲାର ଶୁଣାଣି ଘୁଞ୍ଚିଲା, ଏଣିକି ଉପଯୁକ୍ତ ଖଣ୍ଡପୀଠରେ ଶୁଣାଣି ହେବ। ହରିଦାସପୁର ପାରାଦୀପ ରେଳପଥରେ ପରୀକ୍ଷାମୂଳକ ଭାବେ ଗଡ଼ିଲା ପ୍ରଥମ ଟ୍ରେନ୍, କେନ୍ଦ୍ରାପଡ଼ା ଜିଲ୍ଲାକୁ ଛୁଇଁଲା। ଚୌଦ୍ୱାରେ ପ୍ରତିଷ୍ଠା ହେଉ ବିଶ୍ୱସ୍ତରୀୟ ଟେକ୍ସଟାଇଲ ପାର୍କ, ଭର୍ଚୁଆଲ ବୈଠକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରସ୍ତାବ। 74ତମ ସ୍ୱାଧୀନତା ଦିବସରେ ମୋଦି କରିବେ ତିରଙ୍ଗା ଉତ୍ତୋଳନ। ଲାଲକିଲ୍ଲାରେ ଉପସ୍ଥିତ ରହିବେ 200ରୁ 250 ନିମନ୍ତ୍ରିତ ଅତିଥି। ରିଲିଜ ହେଲା ସୁଶାନ୍ତ ସିଂଙ୍କ ଶେଷ ଫିଲ୍ମ, ଜୀବନକୁ ଜିଇବାର କଳା ଶିଖାଇଲା ଦିଲ ବେଚାରା। ଏହି ଫିଲ୍ମଟି ଦେଶ ବିଦେଶରେ ଓଟିଟି ପ୍ଲାଟଫର୍ମରେ ରିଲିଜ କରାଯାଇଛି। କରୋନା ଯୋଗୁଁ ଦେବାଳିଆ ସ୍ଥିତିରେ ବିମାନ ସେବା ଶିଳ୍ପ, ସାରା ବିଶ୍ୱରେ ଗଲାଣି 4 ଲକ୍ଷ ନିଯୁକ୍ତି। ଭାରତରେ ତିଆରି ହେବ ଆଇଫୋନ୍ 11 ସ୍ମାର୍ଟଫୋନ୍। ଚେନ୍ନାଇ ସ୍ଥିତ ଫକ୍ସକୋନ୍ ପ୍ଲାଣ୍ଟରେ ଚାଲିଛି ପ୍ରସ୍ତୁତି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଟ୍ୱିଟ୍ ଯୋଗେ ସୂଚନା। ଅଷ୍ଟ୍ରେଲିଆର ଟୁର୍ ଲାଗି ଟିମ୍ ଇଣ୍ଡିଆ ମନୋନୀତ। 26 ସଦସ୍ୟଙ୍କ ଭିତରେ ନାହାନ୍ତି ଏମ୍ଏସ୍ ଧୋନି। ସେପ୍ଟେମ୍ବର 19ରୁ ଆଇପିଏଲ୍, ନଭେମ୍ବର 8ରେ ଫାଇନାଲ। 51 ଦିନ ଧରି ଚାଲିବ ମ୍ୟାଚ୍, ବିସିସିଆଇର ସୂଚନା। ଏ ଥିଲା ଆଜିର ସନ୍ଧ୍ୟା_ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.